ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖଣ୍ଡଗିରି ଯାତ୍ରାକୁ ନେଇ ହଇଚଇ। ଅଶ୍ଳୀଳ ନୃତ୍ୟକୁ ଯାତ୍ରାରେ ବ୍ୟାନ୍ କରାଯାଇଥିବା ବେଳେ ଆଜି ଏହା ସପକ୍ଷରେ ବାହାରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯଦି କେହି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କରେ ତେବେ ଠେଙ୍ଗା ବାଜିବ ବୋଲି କହିଛନ୍ତି ସେ। ଏନେଇ ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରିଛନ୍ତି। କିଛି ମହିଳା ଅଶ୍ଳୀଳତାକୁ ନେଇ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ସେମାନଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେପଟେ ବିଧାୟକ ବାବୁ ସିଂଙ୍କର ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ନିଷିଦ୍ଧ ହୋଇଥିବା ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଅଶ୍ଳୀଳତାକୁ ବନ୍ଦ କର, ହେଲେ ଆମକୁ ନୁହେଁ, ମୁଁ ଅଶ୍ଳୀଳ ନୃତ୍ୟ କରେ ନାହିଁ ବୋଲି କହିଛନ୍ତି ସେ। ଖଣ୍ଡଗିରି ଯାତ୍ରାରେ ରେକର୍ଡ ଡ୍ୟାନ୍ସ କିମ୍ବା ଆଧୁନିକ ଗୀତ ବାଜିଲେ ସେ ବିରୋଧ କରିବେ, ସେ ସେହି ମଞ୍ଚରେ ନୃତ୍ୟ କରିବେ ବୋଲି କହିଛନ୍ତି ରାଣୀ। ଯଦି ଆମକୁ ଆଉ ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଛି, ତାହେଲେ ଆଧ୍ୟାତ୍ମିକ ଗୀତ ଓ ଆଧ୍ୟାତ୍ମିକ ନାଟକ କରାଯାଉ। ରେକର୍ଡ ଡ୍ୟାନ୍ସ ହେଲେ ରାଣୀ ପ୍ରିୟଦର୍ଶିନୀ ନିଶ୍ଚୟ ନାଚିବେ ବୋଲି ତାଙ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଛନ୍ତି। ମଞ୍ଚକୁ ସମ୍ମାନ କରି ଓଡ଼ିଆ ଝିଅ ହିସାବରେ ଶାଢ଼ୀ ପିନ୍ଧି ଠୁମକା ଲଗାଇବ ବୋଲି କହିଛନ୍ତି ରାଣୀ ପ୍ରିୟଦର୍ଶିନୀ। କମିଟି ନ ଡାକିଲେ ରାସ୍ତାରେ ନାଚିବ ବୋଲି କହିଛନ୍ତି ସେ।
ଜବାବ ଦେବ। ଜୟ ଶ୍ରୀରାମ ନାରା ଦେଇ ବର୍ତ୍ତମାନ
ସର୍ବଶ୍ରେଷ୍ଠ ସଂସ୍କୃତି, ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପପୀଠ, ଏକ ଯୋଗର ପୀଠ ମଧ୍ୟ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ, ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି। ଆମେ କାହାକୁ ବ୍ୟାନ୍ କରିବା କଥା କହିନାହୁଁ। ଏଠି ଅଶ୍ଳୀଳତା ହେବ ନାହିଁ। ସେଇ ତିନି ଜଣ ଆଉ କିଏ ଆସିକି ଅଶ୍ଳୀଳତା କରିବେ ବୋଲି କ'ଣ ତାଙ୍କୁ ପରମିସନ୍ ଦିଆହେବ? ତେଣୁ ଯଦି ଏହା ସତ୍ତ୍ୱେ ମଧ୍ୟ, ଏ ଘୋଷଣା ସତ୍ତ୍ୱେ ମଧ୍ୟ ସେ କୌଣସି କମିଟି ହେଉ, କୌଣସି ଅପେରା ହେଉ, ଯଦି ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ, ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ ଏବଂ ଏଠି ଯେଉଁମାନେ ସ୍ଥାନୀୟ ଯୁବକ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ଅପେରାକୁ ଏଠି ପ୍ରଶ୍ରୟ ଦିଆଯାଉ ନ ଦିଅ।
ମୁଁ ବି କହୁଛି, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନଙ୍କୁ ଠେଙ୍ଗା ବାହାର ଦିଅନ୍ତୁ, କିନ୍ତୁ ମୋତେ ନୁହେଁ। ମୁଁ କହୁଛି, ମୁଁ ଖଣ୍ଡଗିରିରେ ଡାନ୍ସ କରିବି। ମୁଁ ପୁରା ମୁଁ ମାନେ ଆମର ଓଡ଼ିଶା ପରମ୍ପରା, ସଂସ୍କୃତି, କଳାକୁ ମୁଁ ସମ୍ମାନ କରେ, ମଞ୍ଚକୁ ମୁଁ ସମ୍ମାନ କରେ। ଜଗନ୍ନାଥ ଧାମର ଝିଅ ମୁଁ, ଟ୍ରାଡ଼ିସନାଲ୍ ମୁଁ ଶାଢ଼ୀ ପିନ୍ଧିକି ଡାନ୍ସ କରିବି। କିଛି ପ୍ରୋବ୍ଲେମ୍ ଅଛି? କୁହନ୍ତୁ, କିଛି ପ୍ରୋବ୍ଲେମ୍ ଅଛି କି? ଅଙ୍ଗ ପ୍ରଦର୍ଶନ କାହିଁକି କରିବାକୁ ଯିବି? କ'ଣ ଦରକାର? ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଅଙ୍ଗର କେତେ ଦେଖା ହେଲା ନ ଦେଖା ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯେଉଁ କଥା କହୁଛନ୍ତି ଆପଣମାନଙ୍କୁ ବା ସରକାରଙ୍କୁ, କିଛିଟା ଅଛନ୍ତି ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇକି ପ୍ରତ୍ୟେକ ଜାଗାରେ ଅଙ୍ଗ ପ୍ରଦର୍ଶନ କରାଯାଉଛି। ଏଇ ବା 82 ମୌଜାରେ ଆପଣମାନେ ଦେଖିବେ, ଖୋଲମ ଖୋଲା ପୁରା ବଡ଼ିର ପୁରା ଖୋଲିଦେଲା। ସେତେବେଳେ ସେଠି କ'ଣ ପ୍ରଶାସନ ନଥିଲେ? ସେଠି କ'ଣ କମିଟି ଭାଇମାନେ ନଥିଲେ? ସେଠି କ'ଣ ଲୋକମାନେ ନଥିଲେ? ସେଠି କ'ଣ ଲୋକମାନେ କ'ଣ ମୂର୍ଖ? ସେ ବା ଦେଖିଲେ ସମସ୍ତେ, କାହିଁ ସେଠି କାର୍ଯ୍ୟାନୁଷ୍ଠାନ ନେଲେନି? କାହିଁ ସେଇଠି ମାନେ ସବୁ ବିଧାୟକ ମାନେ, ସେଠିକାରେ କ'ଣ ବିଧାୟକ ନଥିଲେ? ସେଠି କାହିଁ ବିଧାୟକ ମାନେ ଉଠିଲାନି? ଖାଲି କ'ଣ ଖଣ୍ଡଗିରିର ବିଧାୟକ ମାନେ ଅଛନ୍ତି? ଖଣ୍ଡଗିରିର ଖାଲି ଶିକ୍ଷିତ ଲୋକମାନେ ଅଛନ୍ତି? ଆଉ ଅଲ୍ ଓଡ଼ିଶାରେ କ'ଣ ଶିକ୍ଷିତ ଲୋକମାନେ ନାହାନ୍ତି? ଖୁଲମ ଖୋଲା ବା ଚ୍ୟାଲେଞ୍ଜ ମାରିକି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଆଉ ଲୋକମାନେ ଦେଖୁଛନ୍ତି, ସେ କମିଟି ଭାଇମାନେ ଆଉ ସେଇ କିଛିଟା ମ୍ୟାନେଜର ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି।
ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ପୋଲିସ ପ୍ରଶାସନ ନାଟକ ଆୟୋଜକ ଏବଂ କମିଟି ଗୁଡ଼ିକ ସହିତ ମଧ୍ୟ ପୂର୍ବରୁ ଏନେଇ ଆଲୋଚନା କରିଛନ୍ତି, କିନ୍ତୁ ଏବେ ଆହୁରି ଇଏ ଭିନ୍ନ ମୋଡ଼ ନେଉଛି, ଯେତେବେଳେ ନିଜେ ବିଧାୟକ ବାବୁ ସିଂ ତାଙ୍କର ସମର୍ଥକ, ତାଙ୍କର ସହଯୋଗୀମାନଙ୍କ ସହିତ ଠେଙ୍ଗା ଧରି ବାହାରକୁ ଆସୁଛନ୍ତି ଏବଂ କହୁଛନ୍ତି କି ଯଦି କିଏ ଅଶ୍ଳୀଳ ନୃତ୍ୟ କରେ ଏବଂ କରିବାକୁ ଚେଷ୍ଟା କରେ, ତାହେଲେ ସେମାନଙ୍କୁ ଏ ଠେଙ୍ଗାରେ ହିଁ ଜବାବ ଦିଆଯିବ। ବର୍ତ୍ତମାନ ଖଣ୍ଡଗିରି ନାଚ ବା ଖଣ୍ଡଗିରି ଯାତ୍ରାକୁ ନେଇ ହଇଚଇ ସୃଷ୍ଟି ହୋଇଛି, ବିଭିନ୍ନ ଆଡ଼େ ଏହାକୁ ନେଇ ଆଲୋଚନା ଚାଲିଛି। ତାର ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି। କିଛି ଜଣ କହୁଛନ୍ତି କି ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ, କିନ୍ତୁ କଳାକୁ ନୁହେଁ। ଅଶ୍ଳୀଳତା ଆଳରେ ଅନେକ କିଛି କହିବାକୁ ଚେଷ୍ଟା କରାଯାଉଛି, ଯାତ୍ରାକୁ ଇଙ୍ଗିତ କରାଯାଉଛି, କିନ୍ତୁ ଅଶ୍ଳୀଳତା ପ୍ରଦର୍ଶନ କରୁଥିବା ନିର୍ଦ୍ଦିଷ୍ଟ କିଛି ଡ୍ୟାନ୍ସରଙ୍କୁ, ଆଇଟମ୍ ଗାର୍ଲଙ୍କୁ ଏଠି ବ୍ୟାନ୍ କରାଯାଉ ବୋଲି ମଧ୍ୟ କିଛି କହୁଛନ୍ତି ଖୋଲାଖୋଲି ପ୍ରତିକ୍ରିୟାରେ। ତେବେ ଖଣ୍ଡଗିରି ଯାତ୍ରା ମହାସମାରୋହ ଆଉ ଗୋଟିଏ ଦିନ ପରେ, 2 ଦିନ ପରେ ଆରମ୍ଭ ହୋଇଯିବ। ତେବେ ଖଣ୍ଡଗିରିରେ ଏଥର ଯାତ୍ରାରେ ଅନେକ ଯାତ୍ରା ପାର୍ଟି ମଞ୍ଚରେ ନିଜର ଅଭିନୟ ଦେଖାଇବେ, କିନ୍ତୁ ତାର ଭିତରେ ଏଥର ଆଇଟମ୍ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦିଆଯାଇଛି। ଯେମିତିକି ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରା ଚାଲୁଥିବା ସମୟରେ, ଅପେରା ଚାଲୁଥିବା ସମୟରେ ସେଠି ଆଇଟମ୍ ଡ୍ୟାନ୍ସ ଯୋଗୁଁ ଅନେକ ବିବାଦ ସାମ୍ନାକୁ ଆସେ, ଅନେକ ଭିଡ଼ିଓ ସାମ୍ନାକୁ ଆସେ। ତାକୁ ଖଣ୍ଡଗିରିରେ ଜମା ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଅନେକ ଆଡ଼ୁ ଦାବି ଆସିଥିଲା। ତାପରେ ନାଟକର ଆୟୋଜକ ଏବଂ କମିଟିମାନେ ମଧ୍ୟ ଏ ନିଷ୍ପତ୍ତି କଡ଼ାକଡ଼ି ଭାବରେ ନେଇଥିଲେ। ଏବେ ବାବୁ ସିଂ ମଧ୍ୟ, ବିଧାୟକ ଏକାମ୍ର, ସମାନ କଥା କହୁଛନ୍ତି କି ଯଦି କିଏ ବି ଅଶ୍ଳୀଳ ନାଚ କରେ ତାହେଲେ ତାଙ୍କୁ ଜବାବ ଦିଆଯିବ, ତାଙ୍କୁ ଉତ୍ତର ଦିଆଯିବ ଏଇ ଠେଙ୍ଗା ଜରିଆରେ ବୋଲି ଆଜି ବାବୁ ସିଂ ଏବଂ ତାଙ୍କର ସମର୍ଥକମାନେ ଏକାଠି ଠେଙ୍ଗା ପୂଜା କରି ଠେଙ୍ଗା ଧରି ଏମିତି ପ୍ରତିକ୍ରିୟା ରଖିଛନ୍ତି। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆଉ ଅଳ୍ପ ସମୟ ବାକି ରହିଲା ଯେତେବେଳେ ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ ହୋଇଯିବ, ଗୋଟିଏ ପରେ ଗୋଟିଏ ପେଣ୍ଡାଲରେ ଯାତ୍ରା ଚାଲିବ, କିନ୍ତୁ ଅଶ୍ଳୀଳ ନୃତ୍ୟକୁ ନେଇ ଗଲା କିଛି ଦିନ ଧରି ଗୋଟେ ପ୍ରକାର ଡିବେଟ୍, ତର୍କ ବିତର୍କ ଚାଲିଛି। ଆଜି ବାବୁ ସିଂ ନିଜେ ଠେଙ୍ଗା ଧରି ବାହାରକୁ ଆସୁଛନ୍ତି ନିଜର ସମର୍ଥକମାନଙ୍କ ସହିତ, ସେମାନେ କହୁଛନ୍ତି କି ଠେଙ୍ଗା ମାଡ଼ ବାଜିବ। ପ୍ରଶାସନ ଏଭଳି ଅଶ୍ଳୀଳ ନୃତ୍ୟକୁ ଅଟକାଇବା ପାଇଁ କ'ଣ କୌଣସି କିଛି ପଦକ୍ଷେପ ନାହିଁ? ଠେଙ୍ଗା ହିଁ ଶେଷ ଆଧାର ବା ଠେଙ୍ଗା ହିଁ ଶେଷ ଅସ୍ତ୍ର?
ନିହାତି ଭାବରେ, କାରଣ ଏକୁ ନେଇ ଗୁଡ଼ାଏ ପ୍ରଶ୍ନ ମଧ୍ୟ ଆଗକୁ ଉଠିପାରେ ଏବଂ ଉଠିବ ମଧ୍ୟ। କାରଣ ଏମିତି କ'ଣ ସ୍ଥିତି ସୃଷ୍ଟି ହୋଇଛି ଯେ ବିଧାୟକ ବର୍ତ୍ତମାନ ଗୋଟେ ଠେଙ୍ଗା ଧରିଲେ ଏବଂ ତାଙ୍କ ସମର୍ଥକମାନେ ବା ଗୋଟେ ଟିମ୍ ଗଠନ ହୋଇ ଠେଙ୍ଗା ଧରି ସେମାନେ ପୂଜା କରିକି ବାହାରକୁ ଆସିକି ପ୍ରତିକ୍ରିୟା ରଖିଲେ। ଅର୍ଥାତ୍ ଯଦି ଯାତ୍ରା କମିଟି ଗୁଡ଼ିକୁ ଆପଣ ଦେଖୁଥିବେ ଯେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଯେଉଁଭଳି ଭାବରେ ନୃତ୍ୟ ପରିବେଷଣ କରାଯାଉଛି ଯାତ୍ରା କମିଟି ପକ୍ଷରୁ ଏବଂ ଯେଉଁ ଅପେରା ପାର୍ଟି ଯାଉଛନ୍ତି, ତେଣୁ ସେଠିକି ଯେଉଁମାନେ ନୃତ୍ୟାଙ୍ଗନା ମାନେ ଯାଉଛନ୍ତି, ଆଇଟମ୍ ଡ୍ୟାନ୍ସର, ତେଣୁ ସେମାନେ ଖୋଲାମ ଖୋଲା ଏଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ଯାହା ମଧ୍ୟ ସର୍ବସାଧାରଣରେ ଦେଖିହେବ ନାହିଁ ଏ ଯେଉଁ ଓପନ ମଞ୍ଚରେ। ତେଣୁ କାଳେ ସେମାନେ ଏଠି ଏଣ୍ଟ୍ରି କରିଯିବେ, ଯାତ୍ରା କମିଟି ଅନୁମତି ଦେଇଦେବେ ଏବଂ ଅପେରା ପାର୍ଟି ଡ୍ୟାନ୍ସ କରିବା ପୂର୍ବରୁ ଆଇଟମ୍ ଡ୍ୟାନ୍ସକୁ ଏଣ୍ଟ୍ରି କରିବ। ତେଣୁ ତାହାକୁ ନେଇକି ମଧ୍ୟ ବାବୁ ସିଂ ସିଧାସଳଖ ଗୋଟେ ଠେଙ୍ଗା ଥିଓରି ଆପ୍ଲାଏ କରିଛନ୍ତି। ବାରଭୁଜା ପାଖରେ ଠେଙ୍ଗା ପୂଜା କରିଛନ୍ତି। ଗୋଟିଏ ଟିମ୍ ଯାଇ ଠେଙ୍ଗା ପୂଜା କରିବା ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ରୋକଠୋକ କହିଛନ୍ତି ଯେ କେବଳ ଅଶ୍ଳୀଳ ନୃତ୍ୟ ନୁହେଁ, ଦ୍ୱିଅର୍ଥବୋଧକ କମେଡି ଉପରେ ମଧ୍ୟ କଟକଣା ଲାଗିବା ଉଚିତ। ଯେଉଁମାନେ ଏ କମେଡି, ଦ୍ୱିଅର୍ଥବୋଧକ କମେଡି ଏବଂ ଅଶ୍ଳୀଳତାକୁ ବନ୍ଦ ନ କରିବେ, ତାଙ୍କ ବିରୁଦ୍ଧରେ, କମିଟି ବିରୁଦ୍ଧରେ ଆକ୍ସନ ହେବ ଏବଂ ଲାଗେ ଲାଗେ ସେ ଯାତ୍ରା ପେଣ୍ଡାଲକୁ ସେମାନେ ଯିବେ ଏବଂ ଠେଙ୍ଗା ଉଡ଼ିବ, ତା ସାଙ୍ଗରେ ମଧ୍ୟ ଯାତ୍ରା ବନ୍ଦ କରିଦେବେ। ଏଭଳି ଭାବରେ ବିଧାୟକ ଗୋଟେ କଡ଼ା ଚେତାବନୀ ଦେଇଛନ୍ତି। ତେଣୁ ଅଶ୍ଳୀଳ ନୃତ୍ୟ ଯେଭଳି ଭାବରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ କରାଯାଉଛି, ତେଣୁ ଖଣ୍ଡଗିରିରେ ଯେହେତୁ ଯାତ୍ରା ମହାକୁମ୍ଭ ଆରମ୍ଭ ହେବ, କଳାକାରଙ୍କର କୁମ୍ଭମେଳା ରହିଛି,
ଯାତ୍ରାରେ ଅଶ୍ଳୀଳତାକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ସରକାର କାହିଁକି ପଦକ୍ଷେପ ନେଲେନି? ଏବେ ଯେତେବେଳେ ଖଣ୍ଡଗିରି କଥା ଉଠୁଛି, ଖଣ୍ଡଗିରିରେ କାହିଁକି କେବଳ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରିବା କଥା କୁହାଯାଉଛି? ରାଣୀ ପ୍ରିୟଦର୍ଶିନୀ ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହୁଛନ୍ତି କି କେବଳ କ'ଣ ଖଣ୍ଡଗିରିରେ ଅଶ୍ଳୀଳତା ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବି ହେଉଛି, ସେଠି କାହିଁକି ଅଟକାଇବା ପାଇଁ କେହି ତ ବାହାରୁ ନାହାନ୍ତି?
ଯଦି ଆମେ କହିପାରିବା, ରାଣୀ ପ୍ରିୟଦର୍ଶିନୀ ଯେଉଁ କଥାଟି କହିଛନ୍ତି ଯେ ତାଙ୍କର କହିବା କଥା ହେଉଛି ଯେ ଯେଉଁ ଅଶ୍ଳୀଳ ନୃତ୍ୟ କରାଯାଉଛି ସାରା ଓଡ଼ିଶାରେ ବହୁ ଜାଗାରେ କରାଯାଉଛି, ଖଣ୍ଡଗିରି କି କାହିଁକି ବାରଣ? ଯେ ସାରା ଓଡ଼ିଶାକୁ ବାରଣ କରାଯାଉ, ଯିଏ ଅଶ୍ଳୀଳ ନୃତ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ କରାଯାଉ, ଆକ୍ସନ ନିଆଯାଉ। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଆଉ ଗୋଟେ କଥା ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ବାବୁ ସିଂଙ୍କୁ ଯେ ଠେଙ୍ଗା ତ ଉଡ଼ିବ, କିନ୍ତୁ କଥା ହେଉଛି ସେ ପାରମ୍ପରିକ ପୋଷାକ ପିନ୍ଧିକିରି ଯାତ୍ରା ମଞ୍ଚ ବାହାରେ, ଅର୍ଥାତ ଯେଉଁଠି ଅପେରା ପାର୍ଟି ପଡ଼ିଛି ସେ ମଞ୍ଚ ବାହାରେ ଯିବେ। ଖଣ୍ଡଗିରିରେ ସେ ସିଧାସଳଖ ପାରମ୍ପରିକ ପୋଷାକ ପିନ୍ଧିକିରି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବେ। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ଗୋଟେ ଚ୍ୟାଲେଞ୍ଜ। ତେଣୁ ଏ ଚ୍ୟାଲେଞ୍ଜକୁ କେତେଦୂର ଗ୍ରହଣ କରୁଛନ୍ତି ତାଙ୍କ ଟିମ୍ ଏବଂ ଏମାନେ ଆସୁଛନ୍ତି, ତାକୁ ପ୍ରଶାସନ କେତେଦୂର ମୁକାବିଲା କରୁଛି, ତେଣୁ ତା ଉପରେ ନଜର ରହିଛି। କିନ୍ତୁ ଏଠି ଦୁଇ ତିନୋଟି ପ୍ରଶ୍ନ ଆସୁଛି ଯେ ବିଏମ୍ସି ଗାଇଡଲାଇନକୁ ଉପେକ୍ଷା କରୁଥିଲେ କି ଯାତ୍ରା କମିଟି, ବା ପୋଲିସ ଯେଉଁ ଡାକିକି ମିଟିଂ କରିଥିଲା ଖଣ୍ଡଗିରି ପୋଲିସ, ଖଣ୍ଡଗିରି ଥାନା ପୋଲିସ, ତେଣୁ ତାହା କ'ଣ ପର୍ଯ୍ୟାପ୍ତ ନଥିଲା ଯାତ୍ରା କମିଟି ପାଇଁ? ଏବଂ ତାକୁ ତା ଉପରେ ଭରସା କରିପାରିଲେନି କି ବିଧାୟକ ବାବୁ ସିଂ ଯେ ପୋଲିସ ବିଏମ୍ସି ଉପରେ, ଯାହାଫଳରେ ତାଙ୍କୁ ଠେଙ୍ଗା ଧରିକି ବାହାରକୁ ବାହାରିବାକୁ ପଡ଼ିଲା? ଏବଂ ପୂର୍ବରୁ ସୁରଯାତ୍ରା କହିଥିଲେ ଝାଉଁ ବାଡ଼ି ଉଡ଼ିବ, ବିଧାୟକ ବାବୁ ସିଂଙ୍କର ଠେଙ୍ଗା ଉଡ଼ିବ। ତେଣୁ ଇଏ ନିହାତି ଭାବରେ କୋଉଠି ନା କୋଉଠି, କାରଣ ଯେତେ ଯାହା ସବୁ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି, ଏଥିରେ ପ୍ରମୁଖ ହାତ ରହିଛି ଯାତ୍ରା କମିଟି ଏବଂ ଅପେରା ପାର୍ଟିର ଅନୁମତି ଏବଂ ଲୋକାଲ ପ୍ରଶାସନର ଅନୁମତି।
ହଁ, କିନ୍ତୁ ସୁମନ୍ତ, କିଛି ନାଟ୍ୟକାର ଏବଂ ଲେଖକ ଯେଉଁମାନେ ନାଟକ ସଂରଚନା କରନ୍ତି, ସେମାନଙ୍କର କହିବା କଥା କି ଅଶ୍ଳୀଳତାର ଗୋଟେ ପ୍ରକାର ମାପଦଣ୍ଡ କିଛି ନାହିଁ। ଏ ପର୍ଯ୍ୟନ୍ତ ଯାତ୍ରାରେ ଅଶ୍ଳୀଳତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସେମିତି କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଣୁନାହାନ୍ତି। ଯଦି ସରକାରଙ୍କର ସତରେ କିଛି ଇଚ୍ଛା ଅଛି କି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେଉ, ସବୁକିଛି ନିୟନ୍ତ୍ରିତ ହେଉ, ତାହେଲେ ପୂର୍ବରୁ ପଦକ୍ଷେପ ନେବା କଥା। କିନ୍ତୁ ଖଣ୍ଡଗିରିରେ ଅଶ୍ଳୀଳତାକୁ ବ୍ୟାନ୍ କରିବା ପାଇଁ ଏଭଳି ଯେଉଁ ଷ୍ଟଣ୍ଟ କରାଯାଉଛି, ଏ କେବଳ ଗୋଟେ ବାହାନା, ଇଏ କେବଳ ଗୋଟେ ପବ୍ଲିକ ଷ୍ଟଣ୍ଟ।
ଏଇ ଯେଉଁ ପ୍ରଶ୍ନଟି ସେମାନେ ନାଟ୍ୟକାର ହଉ କିମ୍ବା ଲେଖକ ହୁଅନ୍ତୁ, ତେଣୁ ଯେଉଁମାନେ ଏ ଖବର ପ୍ରତି ରୁଚି ରଖିଛନ୍ତି, ତେଣୁ ସେମାନେ ହୁଅନ୍ତୁ, ଗୋଟିଏ କଥା ହେଉଛି କି ଯେ ସେ ଯେଉଁ କମେଣ୍ଟ ରଖିଛନ୍ତି, କଥା ହେଉଛି ପୂର୍ବରୁ 4-5 ଥର ବୟାନ ଦେଇଛନ୍ତି ଏ ସଂକ୍ରାନ୍ତରେ। ପୂର୍ବରୁ ଆଇନ ମନ୍ତ୍ରୀ କହିଛନ୍ତି, ସଂସ୍କୃତି ବିଭାଗର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଗୋଟିଏ ଏସ୍ଓପି ଆସିବ, ଗୋଟିଏ ଗାଇଡ଼ଲାଇନ୍ ଆସିବ, କିନ୍ତୁ କେବେ ଆସିବ, କେଉଁ ଦିନ ଆସିବ, ସେ ଏସ୍ଓପିର ପ୍ରୋସିଜିଅର କ'ଣ ରହିବ, ଗାଇଡ଼ଲାଇନ୍ରେ ମାପଦଣ୍ଡ କ'ଣ ରହିବ ଏବଂ ଅଶ୍ଳୀଳତା ପ୍ରକୃତରେ କ'ଣ ଏବଂ ପୋଷାକ ପରିପାଟୀ କିଭଳି ରହିବ, ଏ ସଂକ୍ରାନ୍ତରେ କୌଣସି ଗାଇଡ଼ଲାଇନ୍ ଏଯାଏଁ ଆସିଲା ନାହିଁ, ଯାହାକୁ ମଧ୍ୟ ନେଇକରି ପୂର୍ବରୁ ତର୍କ ବିତର୍କ ହୋଇଛି। ତେଣୁ ଯେତେବେଳେ କିଛି ଅଶ୍ଳୀଳ ନୃତ୍ୟକାରୀମାନେ ଯାଇକରି ନୃତ୍ୟ ପରିବେଷଣ କରୁଛନ୍ତି ଯାତ୍ରା ମଞ୍ଚରେ, ଯାହା ଓପନ୍ ଷ୍ଟେଜ୍ରେ ଏଭଳି ଚାଲିଛି, ଯାହାକୁ ନେଇକି ଗୋଟେ ତର୍କ ବିତର୍କ ବିବାଦ ଲାଗି ରହିଛି, ତା ପୂର୍ବରୁ ଗୋଟେ ଓଡ଼ିଶାରେ ବଡ଼ କଟକଣା, ଗୋଟେ ଗାଇଡ଼ଲାଇନ୍ର ଆବଶ୍ୟକତା ରହିଛି, ଡିମାଣ୍ଡ ହେଉଥିଲା, କିନ୍ତୁ ଏଯାଏଁ ସରକାର ସେ ଡିମାଣ୍ଡକୁ ଠିକଣା ଗ୍ରହଣ କରିପାରୁନାହାନ୍ତି କିମ୍ବା ଗାଇଡ଼।
ଇଏ ଯୋଉ ଧମକ, ଇଏ ଯୋଉ କଟକଣା, ଇଏ କେବଳ ଖଣ୍ଡଗିରିର ଯୋଉ ଯାତ୍ରା ଅବଧି ରହିଛି 10-12 ଦିନ, ଏତିକି ଭିତରେ ସୀମିତ ରହିବ, ତାପରେ ସବୁ କଟକଣା ଉଠିଯିବ? ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ଯେମିତି ସବୁ ଅଶ୍ଳୀଳ ନୃତ୍ୟ ମଞ୍ଚରେ ହେଉଥିଲା ସେମିତି ଦେଖିବାକୁ ମିଳିବ ନା ଏ କଟକଣା, ଏ ଧମକ, ଇଏ ଜବାବ ଆଗାମୀ ସମୟରେ ମଧ୍ୟ ବଳବତ୍ତର ରହିବ?
ଯେଉଁ କଥା ଆପଣ କହୁଛନ୍ତି ଯେ ଏ ଯଥା ପୂର୍ବମ ତଥା ପରମ, ଯେ ପୂର୍ବରୁ ଯେଉଁଭଳି ଭାବରେ 2014ରେ ଗୋଟିଏ ବିବାଦ ହେଲା, ତା ପରବର୍ତ୍ତୀ ସମୟରେ ଖଣ୍ଡଗିରିକୁ ନେଇକରି ହୁଲସ୍ତୁଲ ହେଲା ଯେ କିଭଳି ଭାବରେ ଜଣେ ଅଭିନେତ୍ରୀ ଏଭଳି ଗୋଟେ ବିବାଦ ସୃଷ୍ଟି କରିଥିଲେ ଏବଂ ଧୀରେ ଧୀରେ ଆଇଟମ୍ ଡ୍ୟାନ୍ସ ଯଦିଓ ମଝିରେ ପରିବେଷଣ ହେଉଥିଲା, କିନ୍ତୁ ତା ଭିତରେ ଯେଉଁ ରେକର୍ଡ ଡ୍ୟାନ୍ସ ହୁଏ, ଅର୍ଥାତ ପ୍ରଥମେ ଯାତ୍ରା ପାର୍ଟିରେ ଗୋଟିଏ ମେଲୋଡ଼ି ପରେ ଭଜନ ପରେ ଏବଂ ଦେଶାତ୍ମବୋଧ ସଙ୍ଗୀତ ପରେ ତାପରେ ରେକର୍ଡ ଡ୍ୟାନ୍ସ ହୁଏ। ରେକର୍ଡ ଡ୍ୟାନ୍ସ ପରେ ପରେ ସେଇ ରେକର୍ଡ ଡ୍ୟାନ୍ସରେ ମଧ୍ୟ ଅଶ୍ଳୀଳତା ଖୁନ୍ଦି ହେଇକି ରହିଛି। ତେଣୁ ତାକୁ କିଭଳି ଭାବରେ ବାରଣ କରାଯିବ, ତେଣୁ ସେ ନେଇକି ମଧ୍ୟ ଗାଇଡ଼ଲାଇନ୍ ଆସିବା ଉଚିତ ବୋଲି ଦାବି ହେଉଥିଲା। କିନ୍ତୁ କଥା ହେଉଛି ଏହା କେବଳ ଗୋଟିଏ ସ୍ଲୋଗାନ ଭିତରେ ରହିବ ନା ଠେଙ୍ଗା ବାଡ଼ି ଭିତରେ ସତର୍କତା ବାଣୀ ଭିତରେ ରହିବ ନା ବିଏମ୍ସିର ଗାଇଡ଼ଲାଇନ୍ ଯେଉଁ ପୂର୍ବରୁ ଗାଇଡ଼ଲାଇନ୍ କରିଥିଲା ଗତ ବର୍ଷ ତାପରେ ତାରି ଭିତରେ ରହିବ ନା ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣିବେ, କେବେ ଆଣିବେ, ତାହା କେବେ ଆସୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଇଏ ଗୋଟେ ଅସମାହିତ ପ୍ରଶ୍ନ, କାରଣ ଏ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ କ୍ଲାରିଟି ମଧ୍ୟ ସରକାର ଆଣିପାରୁନାହାନ୍ତି। କିନ୍ତୁ କଥା ହେଉଛି ଖଣ୍ଡଗିରି ନୁହଁ, ସାରା ରାଜ୍ୟରେ ଏହା ଉପରେ ଗୋଟେ କଟକଣାର ଆବଶ୍ୟକତା ରହିଛି।
ତ ମୋଟାମୋଟି ଭାବରେ ସୁମନ୍ତ, ଏବେ ନଜର ଖଣ୍ଡଗିରି ଯାତ୍ରା ପେଣ୍ଡାଲ ଉପରେ ରହିଛି, କାରଣ ଆଉ ଅଳ୍ପ ସମୟ ପରେ, ଆଉ ଗୋଟିଏ ଦିନ ପରେ ବୋଧହୁଏ ଖଣ୍ଡଗିରିର ଯାତ୍ରା ଆରମ୍ଭ ହୋଇଯିବ। ସେ ସମୟରେ ମଞ୍ଚ ଉପରେ ଯେତେବେଳେ ନାଟକ ଆରମ୍ଭ ହେବ, ଯେତେବେଳେ ଡ୍ୟାନ୍ସ ଆରମ୍ଭ ହେବ, ମେଲୋଡି ଆରମ୍ଭ ହେବ, ସେତେବେଳେ ଯେଉଁ ପ୍ରସଙ୍ଗକୁ ନେଇ ଏବେ ବିବାଦ ତେଜିଛି, ଯେଉଁ ଅଶ୍ଳୀଳତା କଥା ଉଠୁଛି, ତାକୁ ନେଇକି କ'ଣ ପରବର୍ତ୍ତୀ ଚିତ୍ର ଦେଖିବାକୁ ମିଳୁଛି? କାରଣ ବାରମ୍ବାର ଅଶ୍ଳୀଳତା ବ୍ୟାନ୍ ନେଇ, ଅଶ୍ଳୀଳତା ବନ୍ଦ ନେଇ ଗଣମାଧ୍ୟମରେ ମଧ୍ୟ ସମସ୍ତେ କହୁଛନ୍ତି, କିନ୍ତୁ କେତେ ଦୂର ସମସ୍ତଙ୍କ ଭିତରେ ଇଚ୍ଛାଶକ୍ତି ଅଛି ଯାତ୍ରାରେ ସମ୍ପୂର୍ଣ୍ଣ ଅଶ୍ଳୀଳତା ବ୍ୟାନ୍ କରିବା ପାଇଁ, ଆଗାମୀ ସମୟରେ ଦେଖିବାକୁ ମିଳିବ। କିନ୍ତୁ ଖଣ୍ଡଗିରିରେ ଏଥର ଯାତ୍ରା ଜମିବ, କିନ୍ତୁ ଏଥିରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ ମଧ୍ୟ ବାବୁ ସିଂ ନିଜ ସମର୍ଥକମାନଙ୍କ ସହିତ ଠେଙ୍ଗା ଧରି ବାହାରକୁ ଆସିଛନ୍ତି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।